ଦିନକୁ ଦିନ ପାରଦ ଉପର ମୁହାଁ ହେବା ସହିତ ତାତି ମଧ୍ୟ ବଢ଼ିଲାଣି। ଲୋକେ ପାଣି ପାଇଁ ଏବେଠୁ ହନ୍ତସନ୍ତ ହେଲେଣି। ରାଜଧାନୀର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି, କିନ୍ତୁ କୌଣସି ସ୍ଥାନରେ ବି ପାଣି ଅଛି ତ ଡଙ୍କି ନାହିଁ, ଡଙ୍କି ଅଛି ତ ଗ୍ଲାସ୍ ନାହିଁ। କିଛି କିଛି ସ୍ଥାନରେ ମଧ୍ୟ ନା ପାଣି ଅଛି, ନା ଡଙ୍କି ଅଛି, ନା ଗ୍ଲାସ୍ ଅଛି, ନା ଅଛି ମାଠିଆ ଅଛି, ଖାଲି ଜଳଛତ୍ର ନାଁରେ ପ୍ରହସନ। ଧୁ ଧୁ ଖରାରେ ସ୍ମାର୍ଟ ସିଟି ବାସିନ୍ଦାଙ୍କୁ ମିଳୁନି ପିଇବା ପାଣି। ଏସି ରୁମ୍ରେ ବିଏମ୍ସି ଅଧିକାରୀ, ଏପଟେ ସହରରେ ଶୋଷିଲା ଲୋକେ। ଏଭଳି ପରିସ୍ଥିତିରେ ରାଜଧାନୀ ବିଏମ୍ସି ପକ୍ଷରୁ ଜନବହୁଳ ସ୍ଥାନରେ ଏପର୍ଯ୍ୟନ୍ତ ଜଳଛତ୍ରଟିଏ ନିର୍ମାଣ କରାଯାଇ ନାହିଁ। ଯେଉଁ ଅଳ୍ପ କିଛି ସ୍ଥାନରେ ଜଳଛତ୍ର ଆରମ୍ଭ ହୋଇଛି, ସେଠାରେ ଖାଲି ପୋଷ୍ଟର ଓ ବ୍ୟାନରରେ ସୀମିତ ହୋଇ ରହିଛି, ଯାହାକୁ ନେଇ ରାସ୍ତାରେ ଯାଉଥିବା ଯାତ୍ରୀଙ୍କ ସମେତ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ ଆସିଥିଲି ଏକ୍ଜାମ୍ ଦେବା ପାଇଁ। ବହୁତ ଜୋରରେ ଶୋଷ ହେଉଛି, ବହୁତ ଜୋରରେ ଖରା ବି ଆଜି ବହୁତ ତାପମାତ୍ରା ଅଧିକ ଅଛି। ମୁଁ ଆସିଲି ଯେତେବେଳେ ପିଇବା ପାଇଁ, ଏଠି କିନ୍ତୁ ଜଳ ସେବା ଶିବିର ଅଛି, କିନ୍ତୁ ମାଠିଆ ନାହିଁ କି ପାଣି ନାହିଁ, କିଛି ନାହିଁ। ବହୁତ ପ୍ରକାର ଲୋକ ବି ବହୁତ ପ୍ରକାର ହଇରାଣ ହେଉଥିବେ। ଆଜି ମାନେ ବହୁତ ଜୋର ଶୋଷ ହେଉଛି, ମାନେ ମୁଁ ଗାଡ଼ି ବୁଲେଇକି ଆସିଲି ପିଇବି ବୋଲି, କିନ୍ତୁ ଜଳ ମିଳୁନାହିଁ। ବର୍ତ୍ତମାନ ସରକାରଙ୍କର ଯାହା ପଦକ୍ଷେପ ନେବେ ଆଉ ଏହା ପରେ ନା ଏଭଳି ଏମିତି ବୋର୍ଡ଼ ମାରିକି ପାଣି ଥୋଇବେନି, ଲୋକମାନେ ତ ଏକରେ ହଇରାଣ ହେବେ, ତାପରେ ଜନସାଧାରଣ ମାନେ ଶିଖିବେ। ବର୍ତ୍ତମାନ ଯେଉଁ ସରକାରଙ୍କର ଯେଉଁ ପଦକ୍ଷେପ ପାଇଁ ଏ ଯେଉଁ ଲୋକମାନେ ସବୁ କରୁଛନ୍ତି, ଏହା ଦୁର୍ନୀତି ପ୍ରକାର କାର୍ଯ୍ୟକ୍ରମ। ୟାକୁ ବନ୍ଦ କରିକି ଯେଉଁଟା ସଠିକ୍ ଲାଗିବ, ମାନେ ସରକାରଙ୍କ ପାଇଁକି ଲୋକମାନେ ସୁବିଧା ପାଆନ୍ତୁ, ଏଇଟା ମୋର ଅନୁରୋଧ ସରକାରଙ୍କ ପାଖରେ। ନିହାତି ନିହାତି ଭାବେ ବହୁତ ଅସୁବିଧା ହେଉଥିବେ, ବହୁତ ସନଷ୍ଟ୍ରୋକ୍ ହେଉଛି ବହୁତ ଲୋକଙ୍କର, ବୃଦ୍ଧ ବୟସ୍କ ଲୋକମାନେ ବହୁତ ହଇରାଣ ହେଉଥିବେ। ଆଉ ଏ ଅନୁରୋଧ ମୋର ସରକାରଙ୍କୁ, ଏଭଳି ଯଦି ଶିବିର ଖୋଲୁଛନ୍ତି କି ଲୋକମାନଙ୍କ ପାଇଁ ଭଲ ଜଳର ବ୍ୟବସ୍ଥା କରନ୍ତୁ, ସେମିତି ଭଲରେ ସେମାନେ ଯିବା ଆସିବା କରିପାରିବେ, ଜଳ ଟିକେ ପାନୀୟ ଜଳ।
एक्चुअली यहाँ देख पा रहे हैं कि सरकार के द्वारा जो कार्यक्रम चलाया गया है, उनका जो प्रोजेक्ट है गर्मी को देखते हुए वो बहुत अच्छा है, लेकिन जिस तरह से यहाँ देख पा रहे हैं कि ये एक महीने से यहाँ पड़ा हुआ है, लगा हुआ है बोर्ड, लेकिन यहाँ किसी तरह से भी व्यवस्था नहीं है। कहीं ना कहीं ये साफ संकेत करता है कि यहाँ जो पैसा अलोकेट किया गया है, जो मनी डिस्ट्रीब्यूट किया गया है बीएमसी को, वो कहीं ना कहीं कोई ना कोई खा रहा है। ये गलत संकेत है। गर्मी को देखते हुए बहुत ज़्यादा गर्मी बढ़ गई है, लोगों को पानी पीने का व्यवस्था प्रशासन को जल्द से जल्द करना चाहिए। हाँ, वो दिख रहा है, बीएमसी को थोड़ा सा लेना चाहिए इस मामले को संज्ञान में कि क्यों ऐसा हो रहा है, क्योंकि अगर इतना लगा है तो ऐसा नहीं है कि पानी का व्यवस्था नहीं है, है तभी इतना है। जब इतना खर्च लगा है तो इसका मतलब है कि पानी का भी पैसा मिला है, लेकिन वो खर्च नहीं किया जा रहा है। तो ये बीएमसी में कहीं ना कहीं इसको ध्यान से देखने का ज़रूरत है ताकि लोगों को थोड़ा राहत मिल पाए।
ଚଳିତ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଜଳଛତ୍ର ଅବ୍ୟବସ୍ଥା ନେଇ ବିଏମ୍ସିର ଏଭଳି ଖାମଖିଆଲି ମନୋଭାବ ସାମ୍ନାକୁ ଆସିଛି। ଗୋଟିଏ ପଟେ ବିଏମ୍ସି ସ୍ୱତନ୍ତ୍ର ବଜେଟ୍ ରଖିବା ସହ ପ୍ରତ୍ୟେକ ଛକରେ ଜଳଛତ୍ର ପାଇଁ ଟଙ୍କା ଖର୍ଚ୍ଚ କରିଛି ବୋଲି କହୁଛି, ହେଲେ ଗ୍ରାଉଣ୍ଡରେ ଏହା କେତେ କାର୍ଯ୍ୟକାରୀ ହେଉଛି ତାହା ଆପଣଙ୍କ ସାମ୍ନାରେ। ଡହଡହ ଖରାରେ ରାଜଧାନୀବାସୀଙ୍କ ସମେତ ବିଭିନ୍ନ ସ୍ଥାନରୁ ରାଜଧାନୀକୁ ଆସୁଥିବା ଲୋକେ ସମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏସି ରୁମ୍ରେ ବସୁଥିବା ବିଏମ୍ସି ବଡ଼ବାବୁଙ୍କର ନିଦ ଭାଙ୍ଗୁନାହିଁ।
ଭାଇ, ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ ଆଜ୍ଞା?
ଆଜ୍ଞା, ମୁଁ ଆସିଥିଲି କେନ୍ଦ୍ରାପଡ଼ାରୁ।
ଆସିଥିଲେ କ'ଣ କୋଉ କାମରେ? ବୋଧେ ମେଡିକାଲ?
ମେଡ଼ିକାଲ ଆସିଥିଲି, ପାଣି ପାଇଁ ଆସିଲି। ମୁଁ କହିଲି ପାଣି ଟିକେ ପିଇବା। ଖାଲି ବୋର୍ଡ଼ ମରା ହେଇଛି, କିନ୍ତୁ କିଛି ନାହିଁ।
ଜଳସେବା ଶିବିର।
ଜଳ ଶିବିର ଖୋଲା ହେଇଛି, କିନ୍ତୁ ବିଏମ୍ସିରେ ଖୋଲା କିଛି କିନ୍ତୁ ନାହିଁ।
ବ୍ୟାନର ପୋଷ୍ଟର ଚିକ୍ ଚିକ୍ ସବୁ ମାରୁଛି, କିନ୍ତୁ ପାଣି
ଆଜ୍ଞା, ପାଣି ନାହିଁ ଆଜ୍ଞା। ଲୋକ ବି ବହୁତ ହନ୍ତସନ୍ତ ହେଉଛନ୍ତି ପାଣି ପିଇବା ଖରା ଦିନ। ଆଉ ବୋର୍ଡ଼ ମାରିଦେଲେ କ'ଣ ହେବ? ଲୋକଙ୍କ ସେବା ଟିକେ କରିବାରେ ମାନେ ଇଏ ଅଛି, ପାଣି ନାହିଁ, ଲୋକ ହଇରାଣ ହେଉଛନ୍ତି। ଆଉ ବ୍ୟାନର ପୋଷ୍ଟର ମାରିଦେଲେ କ'ଣ ହେବ? ଆଉ ଯେଉଁ ଭାରି ଅସୁବିଧା ଟିକେ, ଆଉ ପାଣି ଲୋକ ଖରା ବଢ଼ୁଛି, ତାତି ବଢ଼ୁଛି, ଆଉ ପିଇବା ପାଇଁ ମାନେ ଇଏ ତଣ୍ଟି ଶୁଖି ଯାଉଛି। କ'ଣ କରିବା? ପାଣି ନାହିଁ। ଭୁବନେଶ୍ୱରରେ ପାଣି ଆଜ୍ଞା ଅଭାବ।
ବିଭିନ୍ନ ଜାଗାରେ ଏମିତି ସବୁ।
ବିଭିନ୍ନ ଜାଗା ଖୋଲା ହେଇଛି ଆଜ୍ଞା, ପାଣି କେଉଁଠି ନାହିଁ।
କେତେ ଜାଗା ଏମିତି ଖୋଜିକି ଆଜ୍ଞା ଆଜି ଆସିଲେ?
ଆଜ୍ଞା ସାର୍, ଦୁଇ ଜାଗା ଖୋଜିଲି ସାର୍। ମୁଁ ଯେଉଁ ଓହ୍ଲେଇଲି ବସ୍ରୁ, ସେପଟେ ଗୋଟେ ଖୋଜିଲି, ଏପଟୁ ଆସିଲି ଆଉ।
ଏଟା କେତେ ଦିନ ହେଲା ତିଆରି ହେଲାଣି ଏଇ ଯୋଉ ଜଳସେବା ଶିବିର?
10 ଦିନ ହେଇଯିବ।
10 ଦିନ ହେଇଯିବ।
ହଁ।
କେତେ ଦିନ ପାଣି ଦିଆହେଇଛି ଆଉ କେତେ ଦିନ ହେଲା?
ପାଣି ଗୋଟିଏ ଦିନ ଦିଆହେଇଛି, ଗୋଟିଏ ଦିନ ଗୋଟିଏ ଘଣ୍ଟା, ଗୋଟେ ଘଣ୍ଟା ବି ହେବନି। ଅଳ୍ପ ଟିକେ ଗୋଟେ ବାଲ୍ଟିଟାରେ କରିକିରି ଦେଇଦେଲେ ବାସ୍ ପଳେଇଲେ।
ତାପରଠୁ ଆଉ ନାହିଁ?
ନାଇଁ।
ପାଣି ଆଉ କେହି ଆସୁନାହାନ୍ତି ଦେବା ପାଇଁ, ଏମିତି ଫାଙ୍କା ପଡ଼ିଛି?
ଫାଙ୍କା ପଡ଼ିଛି।
ଖରା ଏତେ ଜୋର।
ଏଇଠି ଏକା ନାହିଁ, ଏ ନାଇନରେ ଯେତେ ହେଇଛି ତମେ ଯ ଦେଖ, ଏ ଯେଉଁ ନୋଇଲା ସ୍କୁଲ ପର୍ଯ୍ୟନ୍ତ ନୋଇଲା ସ୍କୁଲ ଠିକି ଯିବ, ଦେଖିବ ଯେଉଁଠି ରଖା ହେଇଛି ଟାଙ୍କି, ଯେଉଁ ନୋଇଲା ସ୍କୁଲ ଗଡ଼ାଣି ତଳେ, ସେଇଠି କୁକୁର ଘୁଅ ସବୁ ପଡ଼ିଛି। ବର୍ତ୍ତମାନ ଖାଲି ଟାଙ୍କିଟା ଖାଲି ରଖିଛି, ଗୋଟେ ଇଟାଟେ ଗୋଟେ ରଖିଦେଇକି ପଳେଇଛି।
ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ କେବେ ପ୍ରମୁଖ ଛକମାନଙ୍କରେ ଖୋଲିବ ଜଳଛତ୍ର, କେବେ ହେବ ସମସ୍ୟାର ସମାଧାନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।